Guys, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଫାଇନାଲି ସମର୍ ଭ୍ୟାକେସନ୍ ଛୁଟି ସବୁ ପଳେଇଲା। ଆଉ ଆଜିଠୁ, ମାନେ ଆଜି ସୋମବାର, ତ ଆଜିଠୁ ମୁଁ ସ୍କୁଲ ଟ୍ୟୁସନ୍ ସବୁ ମାନେ ରେଗୁଲାର କରିକି ଯିବି। ତ ଭାବିଲି କି ଆପଣମାନଙ୍କୁ ବି ସେଗୁଡ଼ା ସବୁ ସେୟାର କରିଦେବି। ଆଉ ଗାଇସ୍, ଏତେ ଜୋରରେ ମୋତେ ନିଦ ଲାଗୁଛି। ମୁଁ କାଲି ରାତିରେ ବହୁତ ଲେଟ୍ରେ ଶୋଇଛି। ଆକ୍ଚୁଆଲି ମୁଁ ହୋମୱାର୍କ କିଛି କରିନଥିଲି, ସେଥିପାଇଁ ରାତି 2:30 ଯାଏଁ କରୁଥିଲି। ତାପରେ ଆଜି ଏବେ ସକାଳୁ ଉଠେଇଛି 6ଟା ବେଳୁ। ତ ମୁଁ ଏବେ ଟ୍ୟୁସନ୍ ଯିବି। ଟ୍ୟୁସନ୍ରୁ ଆସିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ରେଡ଼ି ହେଉଛି ସ୍କୁଲ ପାଇଁ। ତ ଚାଲନ୍ତୁ, ଟ୍ୟୁସନ୍ରୁ ଆସିକି ଆପଣମାନଙ୍କୁ ଦେଖେଇବି। ତ ମୁଁ ଟ୍ୟୁସନ୍ରୁ ପଳେଇ ଆସିଛି ଆଉ ଗୋଟେ ଟ୍ୟୁସନ୍ ହିଁ କଲି, ଆଉ ଗୋଟେ ଟ୍ୟୁସନ୍ କଲିନି, କାରଣ ମୋର ଲେଟ୍ ହେଇଯାଉଥିଲା। ମାନେ 9:30ରେ ମୁଁ ସ୍କୁଲ ଯିବି, ସେଥିପାଇଁ ଲେଟ୍ ହେବ ବୋଲି ମୁଁ ପଳେଇ ଆସିଲି 8ଟା ବେଳେ। ଆଉ ଏବେ ମୁଁ ଯିବି। ଏବେ ଟାଇମ୍ ହେଇଛି 8:30। ଆଉ ଗାଇସ୍, ମୁଁ ଖାଇସାରିଛି, କିନ୍ତୁ ମାନେ ମୁଁ ଭୁଲି ଯାଇଥିଲି। ଏଡ଼ିଟ୍ ଆକ୍ଚୁଆଲି କରୁଥିଲି ମୁଁ ମୋ ପ୍ରିଭିୟସ୍ ବ୍ଲଗ୍ଟା ଏଡ଼ିଟ୍ କରୁଥିଲି, ତ ଖାଇଦେଲି ଏମିତି ଜଲ୍ଦି ଜଲ୍ଦିରେ, ଭିଡ଼ିଓ କରିପାରିଲିନି। ଆଉ ତ ମୁଁ ଆସିଲେ ଆଉ ଥରେ ଯେତେବେଳେ ଖାଇବି, ଆପଣମାନଙ୍କୁ ଦେଖେଇଦେବି। ତ ଏବେ ମୁଁ ଯିବି। ଆଉ ଗାଇସ୍, ହଁ, ମୁଁ ମାନେ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିନି, ମାନେ ସ୍କୁଲ ୟୁନିଫର୍ମ ବି ପିନ୍ଧିନି, ତ ସେ କଥା ମୁଁ ପରେ କହିବି। ଆଉ ମୁଁ ଗାଧେଇକି ଆସିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ସେଇଠି ମୋ ସ୍କୁଲ ୟୁନିଫର୍ମ ବି ରେଡ଼ି ହେଇଛି, ତ ଚାଲନ୍ତୁ ଏକୁ ପିନ୍ଧିବା। ଗାଇସ୍, ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ମୁଁ ଏବେ ବାହାରିବି, କିନ୍ତୁ ମୁଁ ଦେଖେଇ ପାରିବିନି କାରଣ ଲାଇନ୍ ପଳେଇଛି। ମାନେ ମୁଁ ଏବେ କେମିତି ବାହାରିବି ଭାବୁଛି। ମାନେ ଆମର ଗୋଟେ ଲାଇଟ୍ ଅଛି, ଇନଭର୍ଟରରେ କନେକ୍ସନ୍ ହେଇଛି ସେଇ ଲାଇଟ୍ଟା, କିନ୍ତୁ ସେଇ ଲାଇଟ୍ଟା ଫ୍ୟୁଜ୍ ହେଇଯାଇଛି ଆଉ ଏପଟ ଦୁଇଟା ଇନଭର୍ଟରରେ କନେକ୍ସନ୍ ନାହିଁ, ତ ହେଉନି। ମୁଁ ଏବେ କେମିତି ବାହାରିବି ଭାବୁଛି। ଆଉ ଏମିତି ଅନ୍ଧାର କରିକି ମୁଁ ଆପଣମାନଙ୍କୁ କ'ଣ ଦେଖେଇବି? ଏମିତି ଅନ୍ଧାରରେ ମୁଁ ଆପଣମାନଙ୍କୁ କ'ଣ ଦେଖେଇବି? ତ ମୁଁ ବାହାରିକି ଆପଣମାନଙ୍କୁ ଦେଖେଇବି। ଆଉ ଟାଇମ୍ ହେଲାଣି ଆସିକି 9ଟା। ଆଉ ତ ଚାଲନ୍ତୁ, ମୁଁ ବାହାରିକି ଆପଣମାନଙ୍କୁ ଦେଖେଇବି। ଆଉ ଗାଇସ୍, ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଦେଖିପାରୁଥିବେ ମୋର ବିଫୋର୍ ଆଫ୍ଟର ଲୁକ୍। ପୂର୍ବରୁ ଗୋଟେ କ'ଣ ଗୋଟେ ଚଣ୍ଡୀଟେ ଭଳିଆ ଦେଖାଯାଉଥିଲା, ଏବେ ଟିକେ ଶାନ୍ତଶିଷ୍ଟ ଗାଇସ୍ ଦେଖାଉଛି। ଆଉ ମୁଁ ଏବେ ସ୍କୁଲ ଯିବି। ଆଉ ଗାଇସ୍, ସମର୍ ଭେକେସନ୍ ପରେ ମାନେ ମୁଁ ଆଜି ଫାଷ୍ଟ ଦିନ ମୋର ଯିବାର ସ୍କୁଲ। ତ ବହୁତ ଦିନ ପରେ ବି ମୁଁ ଏଇ ୟୁନିଫର୍ମଟା ପିନ୍ଧିଲି। ମାନେ ବହୁତ ଦିନ ମାନେ କ'ଣ, ମୁଁ ପୂର୍ବରୁ ଏମିତିରେ ସ୍କୁଲ ବେଶୀ ଯାଏନି, ଆଉ ଆଜି ପିନ୍ଧିଲି। ଆଉ ଗାଇସ୍, ମୋ ସାଙ୍ଗ ଆସିସାରିଲାଣି, ମୁଁ କଲ୍ ବି କରିସାରିଲିଣି ତାକୁ। ତ ଏଇଠି ମୋ ଦିଦି ଆସୁଛି ଆଉ ତାର ତ ପାଠଶାଠ ନାହିଁ, ଆପଣମାନେ ଜାଣିଛନ୍ତି।
ହଁ।
ଆଜ୍ଞା, କଲେଜ, ସ୍କୁଲ, ଟ୍ୟୁସନ୍ କିଛି ଯାଉନି, ଘରେ ବସିଛି। ତ ମୁଁ ଏବେ ସ୍କୁଲ ଯିବି। ଆକ୍ଚୁଆଲି ବର୍ଷା ଟିକେ ଟିକେ ଉଠେଇଛି, ସେଥିପାଇଁ ସେ ସ୍କୁଲ କଲେଜ ଯିବନି। ତ ମୁଁ ଆସିକି ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ହେଲା ସ୍କୁଲରେ, ମୁଁ ଆପଣମାନଙ୍କୁ କହିବି। ତ ମୁଁ ଏବେ ଆସିକି ଘରେ ପହଞ୍ଚିଛି। ଆଉ ଗାଇସ୍, ଏତେ ଜୋରେ ବର୍ଷା ଆଇଲାଣି, ଆପଣମାନେ ବିଲିଭ୍ ବି କରିବେନି। ଆଉ 4ଟା 10 ହେଇଛି, ଆମେ ଆସିକି ଏବେ ପହଞ୍ଚିଯାଇଛୁ ଘରେ। ଆଉ ଗାଇସ୍, ବହୁତ ହିଁ ଭଲ ଥିଲା ମାନେ ସ୍କୁଲରେ। ମାନେ ମୋତେ ଭଲ ଲାଗେନି ସ୍କୁଲରେ, ବୋରିଂ ବୋରିଂ ଲାଗେ, କିନ୍ତୁ ଆଜି ଭଲ ଗଲା ଦିନଟା। କାଲି ବି ମୁଁ ସ୍କୁଲ ଯିବି। ଆଉ ଆଜି ପୁରା କ'ଣ ମାନେ ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଲା, ବହୁତ ମଜାମସ୍ତି କଲୁ। ଆଉ ଗାଇସ୍, ଗୋଟେ ବି ପିରିୟଡ଼ ମାନେ ଫାଙ୍କା ହେଲାନି। ଲାଷ୍ଟ ପିରିୟଡ଼ରେ ଯାହା କେବଳ ଟିକେ ଗପିଲୁ। ଲାଷ୍ଟ ପିରିୟଡ଼ରେ କିଛି ବି ହେଲାନି, କାରଣ ମୋର ଏ ସେକ୍ସନ୍ ଆଉ ବି ସେକ୍ସନ୍ ସେମାନଙ୍କର। ଏ ସେକ୍ସନ୍ରେ ଗୋଟିଏ ସାଙ୍ଗ ଥିଲା, ତ ତା ସହିତ। ଗାଇସ୍, ବହୁତ ବଢ଼ିଆ ପବନ ଦେଉଛି ଗାଇସ୍, ଦେଖିପାରୁଥିବେ। ଆଉ ତ ଆମେ ଅଲଗା ଅଲଗା ହେଇଯାଇଥିଲୁ, ଆଉ ଦୁଇ ଜଣ ହିଁ ଗପିବୁ କ'ଣ, ହେଲେ ବି ଆମେ ବହୁତ ସାରା ଗପ ମାରୁଛୁ। ଆଉ ତ ଏବେ ମୁଁ ଆସିକି ଘରେ ପହଞ୍ଚିଯାଇଛି। ଆଉ 5ଟା ବେଳେ ଆଜି ଟ୍ୟୁସନ୍ ଅଛି, ତ ମୁଁ ଏବେ ଯିବି। ଆଉ ବର୍ଷା ବି ବହୁତ ଜୋରେ ଗାଇସ୍ ହେଲାଣି, ଏଇଠି ଦେଖା ହେଉନଥିବ, ପୁରା ବ୍ଲାକ୍ ବ୍ଲାକ୍ ଦେଖା ମାନେ ହେଇଗଲାଣି ଆକାଶଟା। ଆଉ ଗାଇସ୍, ଆମ ଅଁଳା ଗଛ କାଟି ଦେଇଛନ୍ତି, ମାନେ ଅଧା କାଟି ଦେଇଛନ୍ତି। ଆଉ ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି, କେତେ ଥର କହୁଛି। ଆଉ ଗାଇସ୍, ବହୁତ ସାରା ହୋମୱାର୍କ ଦେଇଥିଲେ, ମାନେ ହଲିଡ଼େ ହୋମୱାର୍କ। ମୁଁ ସେଗୁଡ଼ା କିଛି ବି କରିନଥିଲି, ଅଧା କରିଥିଲି। ମାନେ ଡେଲି ଡେଲି ରାତି 1-2ଟା ବେଳେ ହିଁ ମୁଁ ଶୋଉଛି, ମାନେ ପାଠ ଲେଖିକି। କିନ୍ତୁ ଦୁଃଖର କଥା, ମୁଁ 2 ଦିନ ହେଲାଣି ଏତେ ସାରିଛି ଲେଖିକି, କିନ୍ତୁ ଆଜି ନେଲେନି, ମାନେ କପି ନେଲେନି। କାଲି ନେବେ କହିଛନ୍ତି। ତ ଆଜି ଭିତରେ ମୁଁ ଯେମିତି ସବୁ ସାରିଦେବି ଆଉ କାଲି ଯିବି। ଆଉ ବେଶ ବହୁତ ଜୋରେ ବର୍ଷା ହେଲାଣି। ମୁଁ ଟ୍ୟୁସନ୍ ଯିବି କି ଯିବିନି ଫାଇନାଲ୍ ହେଇନି, କିନ୍ତୁ ମୁଁ ଯିବି, ସିଓର ଯିବି, କାରଣ ଆଜି ଏକ୍ଜାମ୍ ଅଛି ଆଉ ମୁଁ ପଢ଼ି ବି ଦେଇଛି, ସେଥିପାଇଁ ଯିବି। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଆଉ ଦିଦି ଏବେ ବି ସେ ଶୋଇଛି ସେ। ଆଉ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ ଆଉ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। କହିଥିଲି ମୁଁ ବର୍ଷା ଯେଉଁ ବହୁତ ଜୋରେ ଆସୁଥିଲା, ତ ଏଇଠି ବର୍ଷା ବହୁତ ଜୋରେ ହେଇସାରିଛି। ଆଉ ଗାଇସ୍, ଏବେ ଛାଡ଼ୁଛି, ମାନେ 5:30 ହେଲାଣି, ଏବେ ଛାଡ଼ୁଛି। ମୋର ଟ୍ୟୁସନ୍ ଅଧଘଣ୍ଟେ ପଳେଇଲାଣି, ଏବେ ଛାଡ଼ୁଛି, ତ ମୁଁ ଆଉ ଯାଇପାରିଲିନି। ଗାଇସ୍, ମାନେ ସେତେବେଳୁ ଗୋଟେ ବର୍ଷା ହେଉଛି। ଆଉ ଗାଇସ୍, ମୁଁ ବାହାରିକି ବସି ପଡ଼ିଥିଲି, ମାନେ ଡ୍ରେସ୍ ପିନ୍ଧିକି ବସି ଯାଇଥିଲି, କିନ୍ତୁ ବର୍ଷା ଛାଡ଼ିଲାନି, ଏବେ ଛାଡ଼ୁଛି। କିନ୍ତୁ ଏବେ ମୁଁ ଯିବିନି ଆଉ।
ଆଉ ମୋ ସାଙ୍ଗମାନେ ବି କେହି ଯାଇନାହାନ୍ତି। ତ ଏବେ କିଏ ଯାଇଥିବେ ମୁଁ ଜାଣିନି, ମୁଁ କିନ୍ତୁ ଆଉ ଯିବିନି। ଅଧଘଣ୍ଟା ପଳେଇଲାଣି, ଆଉ ଅଧଘଣ୍ଟା ପାଇଁ ମୁଁ ଯାଇପାରିବିନି। ତ ଚାଲନ୍ତୁ, ମୁଁ ଇଏ ଏଇଠି ଶୋଇଛି ବି ଦିଦି, ସେ ଯେମିତି ଶୋଇଛି, ଆଉ ମାମା ଏଇଠି ତଳେ ଶୋଇଛି ଏଇଠି। ତ ଚାଲନ୍ତୁ, ୟା ପରେ ମୁଁ ଯାହା କରିବି ଆପଣମାନଙ୍କୁ ଦେଖେଇବି। ଗାଇସ୍, ଏବେ ଟାଇମ୍ ହେଇଗଲାଣି 10:30। ଆଉ ଗାଇସ୍, ମୁଁ ଶୋଇପଡ଼ିଥିଲି, ମାନେ ଏତେ ବର୍ଷା ପାଗ, ପୁରା ମସ୍ତ ମାନେ ପାଗଟା ଥିଲା। ଆଉ ଟ୍ୟୁସନ୍ ତ ଯାଇପାରିଲିନି, ଫୋନ୍ ଟିକେ ଟିକେ ଦେଖିଲି। ତାପରେ 6ଟା ବେଳେ ଶୋଇପଡ଼ିଥିଲି। ମୁଁ 6ଟା ବେଳୁ ଶୋଇଛି ଯେ ଶୋଇଛି, ମୁଁ 9:30 ବେଳେ ଉଠିଲି। 9:30 ବେଳେ ଉଠିକି ଖାଇ ଦେଇଛି, ଆପଣମାନଙ୍କୁ ଖାଇବା ତ ଦେଖେଇ ଦେଇଛି। ଆଉ ଗାଇସ୍, ଏବେ 10:30 ହେଇଛି। ଆଉ ଗାଇସ୍, ମୁଁ ଆସିଯାଇଛି ବାପାଙ୍କ ରୁମ୍କୁ। ମୁଁ ଆକ୍ଚୁଆଲି 3-4 ଦିନ ହେବ ବାପାଙ୍କ ରୁମ୍ରେ ହିଁ ରହୁଛି, ମାନେ ରହୁଛି ମାନେ ନୁହଁ, ରାତିରେ ଆସୁଛି, BGMI ଖେଳୁଛି ଆଉ ପାଠ ପଢ଼ୁଛି, ପଳଉଛି। ତ ମୁଁ ଏଇଠି ଏବେ ଏଇଠି ଆସି ମୁଁ ଲେଖୁଥିଲି, ଆଉ ଯେଉଁଟାକି ମୁଁ ଫୋନ୍ରୁ ହିଁ ଦେଖିକି ଲେଖୁଛି। ତ ଫୋନ୍ରେ ମୁଁ କ'ଣ ଭ୍ଲଗ୍ଟା କରୁଛି। ତ ଏବେ ମୁଁ ଇଏ କଲି। ଆଉ ଗାଇସ୍, ମୋତେ ବିଲକୁଲ ବି ନିଦ ନାହିଁ, ସେଥିପାଇଁ ମୁଁ ବସିକି ପାଠ ପଢ଼ୁଛି। ଆଉ ଏକ ବି ହୋମୱାର୍କ ମୁଁ କିଛି କରିନି, କାଲି ଦେଖିବେ। ତ ମୁଁ ଏବେ କରିବି, ତ ଆଉ ମୁଁ କ'ଣ ଦେଖିବି? ତ ଏଇଠି ଚାଲନ୍ତୁ ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। ବାଏ।